କବି ସୂର୍ଯ୍ୟନଗର ପଥରା ସଞ୍ଜୟ କୁମାର ରେଡ୍ଡୀଙ୍କ ଘର ବାରିପଟୁ ଦୁର୍ଲଭ ଓ 5 ଫୁଟିଆ ରଣା ସାପ ଓ ଢାମଣା ସାପ ଉଦ୍ଧାର କରିଛି ସ୍ନେକ୍ ହେଲ୍ପଲାଇନ୍। ଆଜି ସକାଳେ ରେଡ୍ଡୀଙ୍କ ବାରିପଟେ 5 ଫୁଟିଆ ରଣା ସାପ ଏକ ଢାମଣା ସାପକୁ ଗିଳିବାର ଦେଖି ପଡ଼ୋଶୀ ଜଣାଇଥିଲେ। ଗିଳିବାକୁ ପ୍ରାୟ ଅଧ ଘଣ୍ଟାଏ ସମୟ ଲାଗିଥିଲା। ପଡ଼ୋଶୀ ଓ ଗ୍ରାମବାସୀ ଆସି ଦୁଇ ସାପକୁ ଗୋଟାଏ ବଡ଼ ରସରେ ଘୋଡ଼ାଇ ତା ଉପରେ ପଥର ଲଦିଦେଲେ। ସ୍ନେକ୍ ହେଲ୍ପଲାଇନ୍ ସମାଜସେବୀ ଏ ବ୍ରହ୍ମାନନ୍ଦ ଆଚାରୀ ଓ ପୋଲସରା ବନ ବିଭାଗକୁ ମଧ୍ୟ ଜଣାଇଥିଲେ। ପଥରା ନିକଟ ସାନ ଚଢ଼ିଆପଡ଼ାର ସାପ ଧରାଳି କ୍ରିଷ୍ଣା ବେହେରା ତୁରନ୍ତ ଘଟଣାସ୍ଥଳକୁ ଆସି କୌଶଳ କ୍ରମେ ରଣା ସାପକୁ ଧରି ସାଙ୍ଗରେ ଆଣିଥିବା ପ୍ଲାଷ୍ଟିକ୍ ଜାର୍ରେ ରଖିଥିଲେ। କିନ୍ତୁ ଦେଖିଲା ବେଳେ ଗିଳିଥିବା ଢାମଣା ସାପଟିକୁ ପଦାରେ ବାହାର କରିଦେଇଥିଲା। ମୃତ ଢାମଣା ଓ ଜିଅନ୍ତା ରଣା ସାପକୁ ନିକଟ ସିଦ୍ଧେଶ୍ୱର ଜଙ୍ଗଲରେ ଛାଡ଼ି ଦେଇଥିଲେ। ଶ୍ରୀ ବେହେରା ନିଜ ପ୍ରତିକ୍ରିୟାରେ କହିଛନ୍ତି, ଯଦି କୌଣସି ସାପ ଦେଖନ୍ତି ତାଙ୍କୁ ଆହତ କିମ୍ବା ନ ମାରି ତୁରନ୍ତ ଜଣାଇବାକୁ ଅନୁରୋଧ କରିଛନ୍ତି। ରଣା ସାପ ଭଳି ସବୁ ସାପ ଆମ ଜୀବଜଗତ ସନ୍ତୁଳନ ପାଇଁ ନିତ୍ୟାନ୍ତ ଆବଶ୍ୟକ। କିଛି ଠକ ଓ ଦଲାଲ ରଣା ସାପକୁ ଡ୍ରଗ୍ସ ତିଆରି ନାମରେ ଦଲାଲଗିରି କରୁଛନ୍ତି। ଏହା ଭ୍ରମ ବୋଲି ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ତେବେ ସାପ କାହାକୁ ଦଂଶନ କଲେ ତୁରନ୍ତ ଡାକ୍ତରଖାନା ଯିବା ଉଚିତ, କିନ୍ତୁ ଗୁଣି ଗାରେଣୀ ପାଖକୁ ଯାଇ ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ। ତେବେ କ୍ରିଷ୍ଣା ବେହେରାଙ୍କ ଫୋନ୍ ନମ୍ବର ହେଉଛି 7205828381କୁ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି କ୍ରିଷ୍ଣା ବେହେରା।
ହଁ, ବି ପୀତାମ୍ବର ରେଡ୍ଡୀ।
କ'ଣ ଦେଖିଲେ ଏସବୁ?
ଆମେ ଆସିଲା ପରେ ସେ ଢାମଣା ସାପଟା ଗୋଟେ ହାତ ହବ ଗିଳି ଦେଇଛନ୍ତି। ସିଏ ଏପଟକୁ ସେପଟକୁ ବାଡ଼େଇ ପିଟି ହେଇକିରି ତାକୁ ଗିଳିବାରେ ଲାଗିଛନ୍ତି। ଗିଳିବାରେ ଲାଗିଲେ ଘଡ଼ିଏ ପହଞ୍ଚ ଆମେ ଦେଖିଲୁ, ଦେଖିକିରି ଆଉ ତାକୁ ଗିଳିବାରେ ଲାଗିକିରି ସେ ଆଗକୁ ପଛକୁ ଆଗକୁ ପଛକୁ ଏମିତି ହେଉଥାଏ। ଆମେ ସେ ଗିଳିବା ପାଇଁ ବୋଲି 5-10 ମିନିଟ୍ ଥରେ ଗିଳୁଥାଏ, 5 ମିନିଟ୍ ଥରେ ଗିଳିବାରେ ସେ ଗିଳିକିରି ଆଉ ଥରେ ଟିକେ ରହିଯିବାର, ସେ ନାଙ୍ଗୁଟାକୁ ଏପଟକୁ ସେପଟକୁ ବାଡ଼େଇ ପିଟି ବାଡ଼େଇ ପିଟି ହେବାର ହେଇକିରି ଆଉ ଥରେ ସେ ସାପଟାକୁ ଟିକେ ଗିଳିବାର, ଏମିତି କରିକିରି ଆମେ ଦେଖିଲୁ। ଦେଖିକିରି ଆମେ ଆଉ ଥରେ ପଳେଇଲୁ। ଆଉ ସେଇଟା ରଣାଟା, ରଣା ସାପୁଟା।
ଗିଳୁଥିବା ସେ ସାପଟି କ'ଣ?
ସେଇଟା ଢାମଣା, ଢାମଣା ସାପୁଟା।
ସଞ୍ଜୟ କୁମାର ରେଡ୍ଡୀ।
କ'ଣ ଘଟଣା ଘଟିଛି ଆପଣଙ୍କ ବାରିପଟେ କ'ଣ?
ନାଇଁ, ମୁଁ ରାତ୍ର 5ଟା ବେଳେ ମୁଁ ଟିକେ ୟୁରିନାଲ ଯିବା ପାଇଁ ବାହାରିଲି। ବାହାରିଲା ପରେ ଦେଖିଲି ଯେ ଗୋଟେ ରଣା ସାପ ଆଉ ଗୋଟେ ସାପକୁ ଗିଳୁଛି। ଯେହେତୁ ମୁଁ ହଠାତ୍ ଏ ଦୃଶ୍ୟ ଦେଖିଲା ପରେ ମୁଁ ଟିକେ ଭୟଭୀତ ହେଇଗଲି। ତାପରେ ଘରକୁ ଗଲି। ଘରକୁ ଯାଇକି ସେ ପୁତୁରାଟାକୁ ଡାକିଲି। ଡାକିଲା ପରେ ସେ ଆସିଲୁ ଦୁଇ ଜଣ ଯାଏ, ତାକୁ ଦେଖିଲୁ ଯେ ଅବଜର୍ଭ କରୁଛୁ, ସେ ତାକୁ ଗିଳି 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 ନେଉଛି। ତା ଗାଁରେ ବି କିଛି ଲୋକ ଆସିଲେ, ତାକୁ ଦେଖିଲେ। ଦେଖିଲା ପରେ ସେମାନେ ଯେ ସ୍ୱେଚ୍ଛାସେବୀ ସଂଗଠନର ଜଣେ ଥିଲେ ସେ ଆଚାରୀ, ସେ ବନ ବିଭାଗକୁ ଫୋନ୍ କରିଥିଲେ। ବନ ବିଭାଗ ବାଲା ଏବେ ବର୍ତ୍ତମାନ ଆସିଛନ୍ତି, ସେ ମ୍ୟାଡ଼ାମ୍ ଜଣେ ସାର୍ ଆସିଛନ୍ତି। ଯେ ବର୍ତ୍ତମାନ ଆମେ ତାକୁ କ'ଣ କଲୁ, ସେ ଯେତେବେଳେ ଗିଳିଦେଲା ଆମେ ତାକୁ ଗୋଟେ ବଡ଼ ରସରେ ତାକୁ କଭର କରି ରଖିଦେଇଛୁ। ବର୍ତ୍ତମାନକୁ ସେମାନେ ଆସିଲା ପରେ, ସେ ସ୍ନେକ୍ କ୍ୟାଚର ଆସିଲା ପରେ ବୋଧେ ତାକୁ ନେବେ, ଏଣୁ ସେଥିପାଇଁ ଅପେକ୍ଷା କରୁଛୁ। ତୋଟା ଜଙ୍ଗଲ ଗୁଡ଼ାକ ଅଛି, ଏଠି ପ୍ରାୟ ନାଗ ସାପ ପ୍ରାୟ ପଶି ଯାଉଛନ୍ତି ଗାଁ ଘରମାନଙ୍କରେ। ସେ ତ ନିଶ୍ଚିତ ଭାବେ ଅମୂଲ୍ୟ ଇଏଟା ସାପଟା ଆମେ ଶୁଣୁଥିଲୁ ଯେ ଆମର ଦାୟିତ୍ୱ ହେଲା ନା, ଆମେ ଜଣେ ସଚେତନ ନାଗରିକ, ଆମେ ତାକୁ ବନ ବିଭାଗକୁ ଖବର ଦେବା ନା। ଗୋଟେ ଏମିତିଆ ବିରଳ ପ୍ରାଣୀଟାକୁ ଆମେ ମାରିଦେବାଟା ଠିକ୍ ହେବନି। ଯେହେତୁ ଆମେ ତାକୁ ଯେମିତି ହେଲେ ସୁରକ୍ଷିତ ଅବସ୍ଥାରେ କେଉଁଠି ଜଙ୍ଗଲ ଛାଡ଼ିବା ପାଇଁ ବନ୍ଦୋବସ୍ତ କରୁଛୁ। ତେଣୁ ଗାଁ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି, ସେମାନେ ଅଛନ୍ତି, ତାକୁ ଆମେ ରଖିଛୁ, କୌଣସି ପ୍ରକାର ତାକୁ ଆଘାତ କରିନୁ। ସେମାନେ ଆସିଲା ପରେ ତାକୁ ସେମାନେ କରାୟତ୍ତ କଲା ପରେ ଜଣାପଡ଼ିବ।
କବି ସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।